ଜୟ ଶନିଦେବ। ଆଜି ଶନିଦେବଙ୍କର ପ୍ରଭାବଶାଳୀ ଶକ୍ତିଶାଳୀ ପୁରାଣ ଶନି ପୁରାଣ। ଏହାକୁ ପ୍ରତ୍ୟେକ ଶନିବାର ଶ୍ରବଣ କଲେ ବା ପଠନ କଲେ ଶନିଦେବ ପ୍ରସନ୍ନ ହୁଅନ୍ତି। ସର୍ବ ଦୁଃଖ ଗ୍ରହରିଷ୍ଟ ଖଣ୍ଡନ ହୁଏ, ଜନ୍ମ ଜନ୍ମର ପାପ ମଧ୍ୟ ଖଣ୍ଡନ ହୁଏ, ଖୁସି ସମୃଦ୍ଧି ଘରକୁ ଫେରିଆସେ। 5 ମିନିଟ୍ ପଛେ ହେଉ ନିଶ୍ଚୟ ଶୁଣନ୍ତୁ ଏଇ ଶନିଦେବଙ୍କର ପୁରାଣ। ନିରଞ୍ଜନ ଚୟ ପ୍ରେକ୍ଷଂ ରବିସୁନ ମହାଗ୍ରହ ଛାୟାୟା ଗର୍ଭ ସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନିଶ୍ଚର, ବନ୍ଦେ ଭକ୍ତ୍ୟା ଶନିଶ୍ଚର। ସତ୍ୟଭାମା ଉବାଚ। ଦିନେ ଦ୍ୱାରକାପୁରରେ ଦେବୀ ସତ୍ୟଭାମା ପଚାରନ୍ତି ଶ୍ରୀକୃଷ୍ଣଙ୍କୁ ଶନିର ମହିମା। କୁହ ଦେବ ଶନିଶ୍ଚର ମେଳାର ବିଧାନ, କେହୁଁ ବା କରି ପାଇଛି କି କି ଫଳମାନ। ଶ୍ରୀକୃଷ୍ଣ ଉବାଚ। ଶୁଣ ସତ୍ୟଭାମା, ଏବେ କହିବା ବିସ୍ତାରୀ ରବିନନ୍ଦନଙ୍କ କଥା ଆଦ୍ୟ ପ୍ରାନ୍ତ କରି। ଛାୟାଦେବୀଙ୍କ ଗର୍ଭରୁ ଜନମ ଲଭିଲେ, ଗ୍ରହମଣ୍ଡଳ ମଧ୍ୟରେ ସ୍ଥାନ ଲାଭ କଲେ। ପୁଣି ସୌରାଷ୍ଟ୍ରେ ଜନ୍ମିଲେ ଶୂଦ୍ର ଘରେ ଯାଇ, ସକଳ ବିଦ୍ୟା ପଢ଼ିଲେ ଗୁରୁ ଗୃହେ ରହି। ମହାଗ୍ରହ ହେଲେ ବିଷ୍ଣୁ ବର ଲାଭ କରି, ରାହୁ କେତୁଙ୍କ ସଙ୍ଗରେ ମିତ୍ର ଭାବ ଧରି। ଦିନେ ଆପଣା ପ୍ରାନ୍ତରେ ରାହୁ କେତୁ ତୁଲେ ବସିଣ ଅନେକ କଥା ପରାମର୍ଶ କଲେ। ଏମନ୍ତ ସମୟେ ଭାଷା କରିବା ନିମନ୍ତେ ଅନ୍ଧ ଗୋଟିଏ ମିଳିଲା ଯଷ୍ଟି ଘେନି ହାତେ। କେଣେ ଯିବୁ ଅନ୍ଧ ବୋଲି ଶନି ପଚାରନ୍ତି, ଅଣ୍ଡାଳି ଅଣ୍ଡାଳି କେହ୍ନେ ଥିଲୁ ନୀତି ପ୍ରତି। କି କରିବି କର୍ମହୀନ ଅନ୍ଧ କହେ ଧୀରେ, ଏ ଦଶା ଭୋଗୁଛି ମୁହିଁ ଶନିଙ୍କ ପୀଡ଼ାରେ। ଶନି ଦଶା ପଡ଼ିବାରୁ ଆଖି ଗଲା ଫୁଟି, ସକଳ ସମ୍ପଦ ଗଲା ଲକ୍ଷ୍ମୀ ଗଲେ ତୁଟି। ଏ ଘର ଦ୍ୱାର ଗଲା ରାହୁ ମହାଦଶା ହେତୁ, ସର୍ବନାଶ ହେଲା ଅନ୍ତର ଦଶା ହେତୁ କେତୁ। ପୁଅକୁ ଘେନି ଭାରିଯା ପଳାଇଣ ଗଲା, ମୋ ଖବର ବୁଝିବାକୁ କେହି ନ ରହିଲା। ଅଣ୍ଡାଳି ଅଣ୍ଡାଳି ଭିକ୍ଷା ଭାଗି ମୁଁ ଚଳଇ, ମିଳିଲେ ଖାଏ ନାହିଁ ତ ଉପବାସ ଥାଇ। 3 ଦିନ ହେଲା ଏବେ ଉପବାସ ଅଛି, ଭିକ୍ଷା କରିବାକୁ ଯେ ସହରକୁ ଯାଉଛି। ଏ ଶନି ବୋଇଲେ ତୁ ଭଲ କଥା ଜଣାଇଲୁ, ଆମ୍ଭ କାର୍ଯ୍ୟ ହେବ ବୋଲି ଆଶା ଦିଆଇଲୁ। ବଜାର ଯାଉଛୁ ଯେବେ ଆମ୍ଭ କଥା ମାନି, ସଉଦା କେତୋଟା ଆମ୍ଭ ପାଇଁ ଦେବୁ ଆଣି। ଅନ୍ଧ ବୋଲେ କିଛି ଦେଖାଯାଉ ନାହିଁ ମୋତେ, ଠକିଦେଲେ ଦୋକାନୀ ମୁଁ ଜାଣିବି କେମନ୍ତେ। ଶନି ବୋଇଲେ ଭାବନା କିଛି ନାହିଁ ବାବୁ, ଯେ ତୋତେ ଠକିବ ପଛକେ କିଛି ନ କହିବୁ। ଦଣ୍ଡ ଭୋଗିବ ଠକିବା ଲୋକ ପୁଣି ପରେ ମୁକ୍ତି ଲାଭ ତାର ଜାଣ ତୋହରି ସେବାରେ। ଗୁଆ 3 ଗୋଟି ଖଇ କଦଳୀ ନଡ଼ିଆ ଆଣିବୁ, ତୈଳ ଖଣ୍ଡେ ପକାଇ ନ ଲୁହା। ଆମ୍ଭଠାରୁ ନିହ 3 ଅଣାଟି ପଇସା, ସଉଦା କରିଣ ଫେରି ଆସିବୁ ସହସା। କିପରି ତେଲ ଆଣିବି ଅନ୍ଧ ପଚାରଇ। ଶନି ବୋଇଲେ ପତର ଠୁଙ୍ଗାରେ ପୁରାଇ। ଏମନ୍ତ ଶୁଣି ସେ ଅନ୍ଧ ପଇସା ନେଇଣ, ଯାଉ ଯାଉ ପଥେ ତାକୁ ଦିଶିଲା ସାମାନ୍ୟ। ବଜାରେ ପହଞ୍ଚି ଆଗେ ସଉଦା କିଣିଲା, ତୈଳରେ ଲୁହା ଖଣ୍ଡେ ପକାଇଣ ଦେଲା। ବାନ୍ଧିଲା ଗୁଆ କଦଳୀ ନଡ଼ିଆକୁ ବାଛି, ଦେଖାଯିବାରୁ ସେ ଭାବେ ମନେ ମନେ ପାଞ୍ଚି। ସେ ତିନିହେ ମହାଜନ ପରି ଜଣାଯାଏ, ତାଙ୍କ କାର୍ଯ୍ୟ ହେଳା କରିବା ଭଲ ନୁହେଁ। ଏତେ ବୋଲି ବେଗେ ବେଗେ ଲେଉଟିଣ ଗଲା, ସଉଦା ନେଇ ଭକ୍ତିରେ ଦଣ୍ଡବତ କଲା। ବିନୟ ବୋଇଲା ମୋତେ ଚକ୍ଷୁ ତୁମେ ଦେଲ, ମେଳା କରିବି କେମନ୍ତେ କିମ୍ପା ନ ବୋଇଲ। ଶନି ବୋଇଲେ ଅନ୍ଧରେ ଭଲ ରୂପେ ଜାଣ, ଶନି ରାହୁ କେତୁ ଆମ୍ଭେ ଅଟୁ ତିନି ଜଣ, ମହାଗ୍ରହ ଜାଣନ୍ତି ଜଗତେ। ଏବେ ମେଳା ଆରମ୍ଭ ତୁ ଆମ୍ଭ କଥା ମତେ, ଆସ୍ଥାନ ଗୋଟିଏ କରି ଏହି ପ୍ରାନ୍ତରରେ, ତିନି ଗୋଟି ଗୁଆ ରଖ ଶନିଙ୍କ ନାମରେ। ତୋ କାନ୍ଧରେ ଥିବା କଳା ଉତ୍ତରୀ ଖଣ୍ଡିକ ଆସ୍ଥାନେ ପକାଇ ଗୁଆ ତାର ପରେ ରଖ। ତୋର ପିତ୍ତଳ ଗଡ଼ୁଟି ବସାଅ କଳସ, ଆମ୍ବ ଡାଳ ତାର ପରେ ରଖ ହୋଇ ତୋଷ। ଦୁବ ବର କୋଳି ପତ୍ର ରଖ ତା ଉପରେ, କନା ଚିରି ବଳି ତାତୁ କର ହେବେ ଗରେ। ମୃତ୍ତିକା ପ୍ରଦୀପ କରି ତୈଳ ଦିଅ ଭରି, ଶନି କେତୁ ରାହୁ ନାମ ବଦନେ ଉଚ୍ଚାରି। ଅଗ୍ନି ଲଗାଇ ଜଳାଅ ପ୍ରଦୀପ କୁଖରେ, ମେଳା ଶେଷେ ନମସ୍କାର କର ଭକ୍ତି ଭରେ। 5 ଶନିବାର ଯାଏ 5 ମେଳା କର, ମେଳା ଶେଷେ ଗୁଆ ତୁକୁ ଭସାଅ ଜଳର। ଏ ଶେଷ ମେଳା କରାଇବୁ ବ୍ରାହ୍ମଣକୁ ଡାକି, ହୋମ ଆରମ୍ଭ ନାମେ ଦେବୁ ଆହୁତି କୁଟେକି। ଆପଣା ବନ୍ଧୁ ପଡ଼ୋଶୀମାନଙ୍କୁ ଡକାଇ ଆରମ୍ଭିବୁ ମେଳା ରାତ୍ରି ବେନି ଘଡ଼ି ଥାଇ। ତେବେ ତୋ ବାଞ୍ଛିତ ଫଳ ନିଶ୍ଚୟ ପାଇବୁ, ଏଥ ଆନୁ କଲେ ଜାଣ ଦୁଃଖେ ଦିନ ନେବୁ। ଅନ୍ଧ ବୋଲେ ପ୍ରଭୁ ସର୍ବହରା ଅଟେ ମୁହିଁ, କେଉଁଠୁ କରିବି ମେଳା ଘର ଦ୍ୱାର ନାହିଁ। ବନ୍ଧୁ ବା କାହାରି ସ୍ତ୍ରୀ ପୁତ୍ର ଛାଡ଼ିଗଲେ, ମଲେ କି ହଜିଲେ କିଛି ଜାଣ ନ ଜାଣ ତିଳେ। ଶନି ବୋଇଲେ ମାନବୁ ତୁ ମେଳା 5 ଗୋଟି, ସ୍ତ୍ରୀ ପୁତ୍ର ମିଳିବେ ତ ଆସି ତୋ ପାଶେଟି। ଘର ମିଳିଯିବ ଧନ ରତ୍ନ ହୋଇ ପୂର୍ଣ୍ଣ, ବନ୍ଧୁବାନ୍ଧବ ଯୁବେଟି ନିଶ୍ଚୟ ଗଣନ। ଏମନ୍ତେ ଶୁଣି ଅନ୍ଧ ମେଳା ଶେଷ କଲା, ଭକ୍ତିରେ ଅନ୍ତରେ ଦଣ୍ଡ ପ୍ରଣାମ ବିହିଲା। ଏ ବର ଦେଲେ ଶନି ଏବେ ଯାଅ ଅନ୍ଧ ଧୀରେ, ପୁତ୍ର ଭାରି ଜାତହର ମିଳିବେ ପଥରେ। 5 ମେଳା ଦେବୁ କେବେ ନ କରିବୁ ହେଳା, ଆମ୍ଭେ ତିନିଙ୍କ ନାମକୁ କରିଥିବୁ ମାଳା। ଏତେ କହି ଗ୍ରହମାନେ ହେଲେ ଅନ୍ତର୍ଧ୍ୟାନ, ପଥେ ଚଳି ଯାଏ ଅନ୍ଧ ସ୍ମରି ତାଙ୍କ ନାମ। କ୍ଳାନ୍ତ ହୋଇ ବୃକ୍ଷ ଛାୟା ତଳେ ବିଶ୍ରମିଲା, ଦେଖୁ ଦେଖୁ ନିଦ୍ରା ଆସି ନୟନେ ଘାରିଲା। ଦୈବର ବିଚିତ୍ର କଥା ଘଟିଲା ସେଠାରେ, ପେଟ ବିକଳ ନ ସହି ରୋଦନ କରନ୍ତି। ଆହାରେ ଦୈବ ଟୁ ଏଡ଼େ ତୁ ଦାରୁଣ, କିମ୍ପା ଦେଉଛୁ ଆମ୍ଭଙ୍କୁ ଏ ଘର କଷଣ। ବନୁ ମଙ୍ଗରାଜ ଘର ଦ୍ୱାର ସବୁ ନେଲା, ମଙ୍ଗୁ ପାଇକରା ଗ୍ରାମରୁ ସେ କାଢ଼ିଦେଲା। ଆଶ୍ରା ନେଲୁ ଆମ୍ଭେ ଯାଇ ମଣି ଓଝା ଘରେ, ଭିକ୍ଷା ମାଗି ଚଳୁଥିଲୁ ଭୋକ ଉପାସରେ। ସେଠାବରେ ପାଇକରା ହାଣ୍ଡି ଭାଙ୍ଗିଦେଲା, ଗ୍ରାମ ଲୋକଙ୍କୁ ଲଗାଇ ମାଡ଼ ମରାଇଲା। ଭାଳି ସରୁ ନାହିଁ ଦିନ ପେଟ ବିକଳରେ, ଏ ବାଳକ କାନ୍ଦି ମରେ ଦୁଃଖ ଆକୁଳରେ। କି କରିବି କେଣେ ଯିବି ବୁଦ୍ଧି ନ ଦିଶଇ, ଆହେ ପ୍ରଭୁ ଦୟା କର ବ୍ରହ୍ମାଣ୍ଡ ଗୋସାଇଁ। ନିଦରୁ ଉଠିଣ ଅନ୍ଧ ଶୁଣି ସେ ରୋଦନ, ଧାଇଣ ଦେଖିଲା ପୁତ୍ର ନାରୀଙ୍କ ବଦନ। କୋଳାକୋଳି ହୋଇ ବହୁ କନ୍ଦା କଟା କଲେ, ରଙ୍କନିଧି ପ୍ରାପ୍ତ ପରି ଆନନ୍ଦ ଲଭିଲେ। ସ୍ତ୍ରୀ ପଚାରିଲା ତୁମ୍ଭେ ଅନ୍ଧ ହୋଇଥିଲ, କିପରି ହେ ପ୍ରାଣଧନ ନୟନ ପାଇଲ? ଶନିଙ୍କ କଥା କହିଲା ଅନ୍ଧ ବିସ୍ତାରିଣ, ଯେମନ୍ତେ କଲା ସେ ମେଳା ତାହାର ବିଧାନ। ପୁଣି ବୋଲେ ଚାଲ ଏବେ ଗୃହକୁ ଚଳିବା, ଭିକ ଦୁଃଖ କରି ତାଙ୍କୁ 5 ମେଳା ଦେବା। ଏହିପରି ପରାମର୍ଶ କରି 3 ଜଣ ପ୍ରବେଶିଲେ ନିଜ ଭଙ୍ଗା ଗୃହେ। ତତକ୍ଷଣ ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କଲେ, ଭିକ ଦୁଃଖ କରି 5 ଗୋଟି ମେଳା ଦେଲେ। ସେ ନଗରେ ଯେତେକ ଲୋକ ଥିଲେ ଅପୁତ୍ରିକ, ଶନି ଦୟାରୁ ଦେଖିଲେ ସର୍ବେ ପୁତ୍ର ମୁଖ। ଦିନକୁ ଦିନ ଶନି ମେଳା ବୃଦ୍ଧି ହେଲା ଯହୁଁ, ସେ ନଗରେ ଜମିଦାର କ୍ରୋଧ ବହି ତହୁଁ। ଆଜ୍ଞା ଦେଲେ ଯେହୁ ଶନି ମେଳା ଚରିବ, ଏଠାରେ ସେ ଘର କରି ରହି ନ ପାରିବ।
ମଙ୍ଗୁ ପାଇକରା ଅଟେ ନଗ୍ର ସରଦାର, ତାକୁ ଡକାଇ ପୁଣି ସେ କହେ ବାରମ୍ବାର, ଆହେ ସର୍ଦ୍ଦାର, ଯେ ଶନି ମେଳା କରୁଥିବ, ତୁମ୍ଭେ ଯାଇଣ ତାହାଙ୍କୁ ଭାଙ୍ଗି ପକାଇବ। ଏଭଳି ତାଗିଦା ଶୁଣି ସର୍ବେ ଡରିଗଲେ, ଜମିଦାର ଭୟେ କେହି ମେଳା ନ କରିଲେ। ହରି ସାହୁ ଏକା କାହା କଥା ନ ମାନିଲା, ବନ୍ଧୁବାନ୍ଧବ ଡକାଇ ମେଳା ଆରମ୍ଭିଲା। ପାଇକରା ଲୋକମୁଖୁ ପାଇଲେ ସନ୍ଧାନ, ପ୍ରବେଶ ହୋଇଲା ମେଳା ମଣ୍ଡପେ ଯାଇଣ। ହରି ସାହୁକୁ ସେ ଗାଳି ଦେଲା ଅତି କ୍ରୋଧେ, ବୋଇଲା ଜମିଦାରଙ୍କୁ ନ ମାନିଲୁ ହାଦେ, ତେଣୁ ହେ ଅପରାଧ ଆଉ ନହିବ ମାର୍ଜନା, ଦେବୁ 500 ଟଙ୍କା ନିଶ୍ଚୟ ଜରିମାନା। ମେଳା ସ୍ଥାନକୁ ଭାଙ୍ଗି ଫୋପାଇଣ ଦେଲା, ସେଠାରେ ଥିବା ଲୋକଙ୍କୁ ମାଡ଼ ମରାଇଲା। ନିଜ ପୁତୁରାକୁ ଡାକି ନିଜ ଘରେ ଶୋଇଲା ଆନନ୍ଦେ ଯାଇ ଖଟ ସୁପାତିରେ। ଶନି କ୍ରୋଧ କଲେ ତାର ହେଲା ଅମଙ୍ଗଳ, ଦୁର୍ଦ୍ଦଶା ପଡ଼ିଲା ଯେବେ ହୋଇଲା ସକାଳ। ଏ ଗାଧୋଇବା କାଳେ ବହୁ ଜଡ଼େ ବୁଡ଼ିଗଲା, ଗାଧୋଇବା କାଳେ ବହୁ ଜଳେ ବୁଡ଼ିଗଲା। 3 ଦିନ ପରେ ପୁଅ ଶ୍ୱାସରେ ପଡ଼ିଲା, କିଛି ଦିନ ରହି ପୁଣି ଯମପୁର ଗଲା। ପାଇକରା ବୁଢ଼ା ଭାଳି ଭାଳି ନାଶ ହେଲା। ଜମିଦାରଙ୍କ ଦୁର୍ଦ୍ଦଶା କହିଲେ ନ ସରେ, ଧନ କିଛି ରହି ନ ରହିଲା ଭଣ୍ଡାର ମଧ୍ୟରେ। ଜ୍ୱର ରୋଗ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ବଂଶପଦା ହେଲା ଔଷଧନ ମାନଇ। ଏ ଯେତେ ଧନ ସଞ୍ଚିଥିଲେ ଅମାର ଭିତରେ, ମୂଷା ବହି ନେଲେ ସବୁ ମାସ ଗୋଟିକରେ। ହାହାକାରେ ଜମିଦାର କାନ୍ଦି ମରୁଥିଲା, ଦୈବ ଦିନେ ଶନି କଥା ମନରେ ପଡ଼ିଲା। ତହୁଁ ବିଚାରେ ମୁଁ ହେଲି ଶନିଶ୍ଚର ଦ୍ରୋହୀ, ତେଣୁ ଏ ଦଣ୍ଡ ଭୋଗିଲି ନିଶ୍ଚୟ ଜାଣିଲଇ। ଆହେ ମହାଗ୍ରହ ମୋର ଦୋଷ କ୍ଷମା କର, ତୁମ୍ଭ ପାଞ୍ଚ ମେଳା ମୁହିଁ କରିବି ଏଥର। ଏତେ ଭାଳି ଡକାଇଲା ସେ ହରି ସାହୁକୁ, ବିଧିରେ ପୂଜିଲା ଶନିଶ୍ଚର ଶ୍ରୀଗ୍ରହକୁ। ଖଇ କଦଳୀ ନଡ଼ିଆ 3 ଗୋଟି ଗୁଆ, ତୈଳ ଜାଳିଲା ମାଟି ଦୀପେ ଥାପି ଲୁହା। ପାଞ୍ଚ ମେଳା ନିଜ ଗୃହେ ନିଜେ ନିଜେ କଲା, ଶେଷ ମେଳାକୁ ବ୍ରାହ୍ମଣ ହାତେ କରାଇଲା। ବନ୍ଧୁବାନ୍ଧବମାନଙ୍କୁ କଲା ନିମନ୍ତ୍ରଣ, ଶନିଗ୍ରହ ନାମେ ହୋମ ଆହୁତି ପ୍ରଦାନ କରି ମେଳା ବଢ଼ାଇଲା। କରି ବହୁ ସ୍ତୁତି ଦୋଷ କ୍ଷମା କର ବୋଲି ସାଷ୍ଟାଙ୍ଗେ ପ୍ରଣତି ହୋଇ ବନ୍ଧୁବାନ୍ଧବଙ୍କୁ ବାଣ୍ଟିଲା ପ୍ରସାଦ। ଖାଇ ପିଇ ଗଲେ ସର୍ବେ ଭିଆ ଲଭିଣ ଆନନ୍ଦ। ସେ ମେଳାକୁ ଯାଇଥିଲା ଏକ କୋଷ୍ଠ ରୋଗୀ, ନାମ ସଦାନନ୍ଦ ତାର ଜାତିରେ ସେ ଯୋଗୀ। ମନାସି କହିଲା ଆହେ ଗ୍ରହ ରାଜ ଶନି, ଶ୍ରୀଚରଣେ ଏତିକି ମାତ୍ର କରୁଛି ମାଗୁଣି। ପୂର୍ବ ପାତକ ମୋହର କରାଇ ବିନାଶ, ଘୁଞ୍ଚାଇ ଦିଅ ଶରୀରୁ ଏ ରୋଗର କ୍ଲେଶ। ଏତେ ବୋଲି ଭକ୍ତି ଭରେ ପ୍ରଣିପାତ ହେଲା, ହୋମ ପାଉଁଶକୁ ଆଣି ସର୍ବାଙ୍ଗେ ବୋଳିଲା। ଶିରେ ଢାଳିଲା କଳସ ଜଳକୁ ନେଇଣ, ତହିଁ ପ୍ରେମରେ ଖାଇଲା ପ୍ରସାଦ ମାଗିଣ। ଶନି ରାହୁ କେତୁଙ୍କୁ ଯେ ସ୍ତୁତି ବାକ୍ୟ କହି, ମନାସିଲା ଯେବେ ରୋଗ ମୁକ୍ତ ହେବି ମୁହିଁ। ଆହେ ଶନିଶ୍ଚର ଯେବେ କୃପା ମୁଁ ପାଇବି, ନିଶ୍ଚୟ ମନାସିଲି ପାଞ୍ଚ ମେଳା ଗୋଟି ଦେବି। ଏହିପରି କିଛି ଦିନ ଗତ ଯହୁଁ ହେଲା, ସନାତନ ଯେ କୃପା କଲେ ରବି ବଳା। ଦେଖୁ ଦେଖୁ ଶରୀରରୁ ଘା ଶୁଖି ଯାଇ, ଛିଣ୍ଡିଥିବା ଅଙ୍ଗମାନ କଅଁଳିଆ ସଇ।
ଦେଖି ନଗରର ଲୋକ ତାଟକା ହୋଇଲେ, ଧନ୍ୟ ମହାଗ୍ରହ ଶନି ବୋଲି ପ୍ରଣମିଲେ। ଜମିଦାର ଘର ପୂର୍ବ ପରି ଜମିଗଲା, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଲା। ଦିନକୁ ଦିନ ଯେ ମେଳା ହେଲା ବିବର୍ଦ୍ଧନ, ଭକ୍ତିରେ ପୂଜିଲେ ଶନିଶ୍ଚର ନଗ୍ରଜ।